ବେଆଇନ ଭାବରେ ଶାଳ କାଠ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। କାଠ ବୋଝେଇ ପିକଅପ୍ ଗାଡ଼ି ଜବତ ସହ ଡ୍ରାଇଭରକୁ ଅଟକ ରଖାଯାଇଛି। ଶନିବାର ରାତି ପ୍ରାୟ 9ଟା ସମୟରେ ସ୍ଥାନୀୟ ଶାନ୍ତିପଡ଼ା ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ବନ ବିଭାଗ। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀରରୁ ପାଟନାଗଡ଼ ରୋଡ ପଟେ ବେଆଇନ ଭାବରେ କାଠର ଚୋରା ଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଅଧିକାରୀ ନବୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ତୁରନ୍ତ ଯାଇଥିଲା। ଶାନ୍ତିପଡ଼ା ଛକ ନିକଟରେ ଏକ ଟାଟା ଏସି ଗାଡ଼ିରେ ଶାଳ କାଠ ଜବତ କରାଯାଇଥିବା ଦେଖିବାକୁ ମିଳିଥିଲା। ସେଥିରେ ପ୍ରାୟ 45 ଖଣ୍ଡ ଶାଳ କାଠ ରହିଥିବା ସାମ୍ନାକୁ ଆସିଥିଲା। ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସଦର ରେଞ୍ଜର।
ଏଇଟା ତ ଇନଫର୍ମେସନ୍ ଥିଲା ଆମର, ଗୋଟେ ଗାଡ଼ି ଚୋରା ରେଗୁଲାର କରୁଛୁ ବୋଲିକରି। ଆଜି ଆଉ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ ଏବଂ ତାକୁ ପିଛା କଲୁ। ପିଛା କଲୁ, ଟାଉନ୍ ଭିତରେ ଏକା ଶାନ୍ତିପଡ଼ା ଛକ ପାଖରେ ତାକୁ ଟ୍ରାକ୍ କଲୁ। ଆଉ ସେଠି 45 ପିସ୍ ଆର ଶାଳ ସାଇଜଟା ଅଛି। ଆଉ ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆସିବ ତାର ମୂଲ୍ୟଟା। 40 ପିସ୍ ବେଶୀ ହେଲା। ହଁ, ତାର ଡ୍ରାଇଭର ଯିଏ ଥିଲା ତାକୁ ଅଟକ ରଖାହେଇଛି। ଆଉ ଆମେ ତାକୁ ଇନକ୍ୱାରି କରୁଛୁ, କ'ଣ କୋଉଥିରେ କାହା ପାଇଁ ନେଉଥିଲା ନା କ'ଣ ଯାଉଥିଲା ନା କୋଉଠି ତାର ଲିଗାଲିଟି ଅଛି ନା ନାହିଁ, ଆମେ ତାର ତଦନ୍ତ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।